ଗାଇସିଲାଟ ବ୍ଲକ ଚିଖିଲି ପଞ୍ଚାୟତରେ ଯାଉଛି ଟେମେରୀ ବୋଲି ଗୋଟିଏ ଗ୍ରାମ। ଏହି ଗ୍ରାମରେ 1970-71 ବର୍ଷଠାରୁ ଦୀର୍ଘ 50 ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଟିଏ ରହିଆସିଛି ଓ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ପାଠପଢ଼ି ଉପକୃତ ମଧ୍ୟ ହୋଇଛନ୍ତି। ଆଜି ମଧ୍ୟ ଏହି ଗ୍ରାମରେ 27 ଜଣ ଛୁଆ ସ୍କୁଲକୁ ଯାଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଯେଉଁ ନିୟମ ଲଗେଇଲେ ଯାହା ଯୁକ୍ତିଯୁକ୍ତ ନୁହେଁ ବୋଲି ଲୋକେ କହନ୍ତି। ତାଙ୍କ ନିୟମ ଅନୁସାରେ ସ୍କୁଲଟିକୁ ଉଠାଇ ଦେଇ ଚିଖିଲି ସ୍କୁଲ ସହିତ ମିଶାଇ ଦିଆଗଲା। ଟେମେରୀ ଗ୍ରାମରୁ ଚିଖିଲି ଗ୍ରାମର ସ୍କୁଲର ଦୂରତା 4 କିଲୋମିଟର। ରାସ୍ତା ଦେଇ ଯିବାବେଳେ ମଝିରେ ନିଘଞ୍ଚ ଜଙ୍ଗଲଟିଏ ପଡ଼େ। ଏହି ଜଙ୍ଗଲଟି ସଦାସର୍ବଦା ଜଙ୍ଗଲୀ ଜୀବଜନ୍ତୁଙ୍କ ଚରାଭୂଇଁ। ବରାହ ହରିଣ, ଜଙ୍ଗଲୀ କୁକୁର, ମାଙ୍କଡ଼, ହାତୀ, ଅଜଗର ଇତ୍ୟାଦି ଜୀବଜନ୍ତୁମାନଙ୍କର ଉତ୍ପାତ ଓ ଭୟ ସଦାବେଳେ ରହିଥାଏ। ଯାହାକି ଆଗରୁ ହାତୀର ଆକ୍ରମଣରେ ଚିଖିଲିର ଜଣେ ବ୍ୟକ୍ତି ବହୁ କଷ୍ଟରେ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ଏ ଘଟଣାର କିଛି ଦିନ ପରେ ରେଙ୍ଗାଲପାଲିର ଜଣେ ଲୋକଙ୍କୁ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ସେହି ଦୃଷ୍ଟିରୁ ଛୋଟ ପିଲା ପାଠ ପଢ଼ିବାକୁ ଯିବା ପାଇଁ ଏକ ପ୍ରକାରର ଭୟଭୀତ ହୋଇପଡ଼ିଛନ୍ତି। ଏ ପରିସ୍ଥିତିରେ ସ୍ଥାନୀୟ ଗାଇସିଲାଟ ବିଡ଼ିଓ ଏବଂ ବି. ଆର. ସି ଅନୁଧ୍ୟାନ କରି ଯୁଗ୍ମ ରିପୋର୍ଟ ପ୍ରସ୍ତୁତ ସହ ସରକାରଙ୍କ ଅବଗତି ପାଇଁ ପଠାଇଥିବା ଜଣାପଡ଼େ।
ଟେମେରୀ।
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 ଟେମେରୀରେ ଇହାଦେ କେନେ ପଢ଼ୁଛ?
ଚିଖିଲି।
ଚିଖିଲି। ସବୁଦିନ ବାଟୁ ଆସ?
ହଁ।
ତମ ଗାଁରେ ସ୍କୁଲ ନାଇଁନ?
ଉଠି ଯାଇଛି।
ଉଠି ଯାଇଛେ। କେଭୁ?
ମନେ ଜଣାନ୍ତେ।
ଆଚ୍ଛା, ଏ ରାସ୍ତାରେ ଏକଲା ଆସ, ସାଙ୍ଗେ କେହି ନି ଆସ?
ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.